ବାଲେଶ୍ୱରରେ ନିର୍ମାଣାଧୀନ ରେଲୱେ ଓଭରବ୍ରିଜ୍ରୁ ଖସିପଡ଼ିଲା ଗାର୍ଡର। 12 ଘଣ୍ଟା ଧରି ଖୋର୍ଦ୍ଧା ଖଡ଼ଗପୁର ରୁଟ୍ରେ ରେଳ ଚଳାଚଳ ଠପ୍। ବିଭିନ୍ନ ସ୍ଥାନରେ ଫସି ରହିଛି ବହୁ ଟ୍ରେନ୍, ହନ୍ତସନ୍ତ ହଜାର ହଜାର ଯାତ୍ରୀ। ଶୀତରେ କମ୍ପୁଛି ସାରା ରାଜ୍ୟ। 10 ଡିଗ୍ରୀ ତଳେ 15 ସହର। ପାଣିପାଗ ବିଭାଗର ସୂଚନା, ଜାଡ଼ ଆହୁରି 2 ଦିନ, 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏପଟେ ସହରରେ କେମିତି କଟୁଛି ନିରାଶ୍ରୟଙ୍କ ରାତି, ଆଶ୍ରୟସ୍ଥଳରେ ସ୍ଥିତି ପରଖିଲା ଓଟିଭି। ନବୀନଙ୍କୁ ପ୍ରଶଂସାରେ ପୋତି ପକାଇଲେ ପୂର୍ବତନ ବିଧାୟକ ଦିଲ୍ଲୀପ ରାୟ। ଗୋପାଳପୁର ବେଳାଭୂମି ମହୋତ୍ସବରେ ଯୋଗଦେଇ ବିଭିନ୍ନ ଉଦାହରଣ ଦେଇ କଲେ ପ୍ରଶଂସା। ଭିନ୍ନ ଦୃଷ୍ଟିରେ ଦେଖିଲେ ରାଜନୀତି ସମୀକ୍ଷକ। ରାଜଧାନୀରେ ମହିଳା ସାମ୍ବାଦିକଙ୍କୁ ଆକ୍ରମଣ ପ୍ରତିବାଦରେ ତେଜିଲା ଆନ୍ଦୋଳନ। ଭୁବନେଶ୍ୱର, ବ୍ରହ୍ମପୁର ସବୁଠି ଦୋଷୀଙ୍କୁ କଡ଼ାଦଣ୍ଡ ସହିତ ସାମ୍ବାଦିକ ସୁରକ୍ଷା ଆଇନ ଦାବି। ଏସ୍ପ୍ଲାନେଡ୍ ମଲ୍ର ସେଲ୍ସ ମ୍ୟାନେଜରଙ୍କ ସହିତ ଦୁଇ କର୍ମଚାରୀ ଗିରଫ। ଶ୍ରୀମନ୍ଦିର ୱାଚ୍ ଟାୱାର ଉପରେ ଚଢ଼ିଲେ ବିଦେଶୀ ପର୍ଯ୍ୟଟକ। ବେଫିକର ଭାବରେ ମୋବାଇଲରେ ସୁଟ୍ କଲେ ଶ୍ରୀମନ୍ଦିର ଭିତରର ଭିଡିଓ। ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଲଘୁ ଖଣିଜ ଦ୍ରବ୍ୟର ଚୋରି ରୋକିବାକୁ ରାଜସ୍ୱ ବିଭାଗର ନୂଆ ଆକ୍ସନ ପ୍ଲାନ୍। ପ୍ରତି ସପ୍ତାହରେ ଚଢ଼ାଉ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ସେପଟେ କଟକଣାକୁ ଫୁ କରି ବେଧଡ଼କ ଭାବରେ କେମିତି ଚାଲିଛି ବାଲି ମୋରମ ଖାଦାନ, ଦେଖିବା ରିପୋର୍ଟ। ଝାଡ଼ଖଣ୍ଡରେ ପୁଣି ସୋରେନ ରାଜ। ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଜେଏମ୍ଏମ୍ ନେତା ହେମନ୍ତ ସୋରେନ। ଉତ୍ସବରେ ମୋଦି ବିରୋଧୀଙ୍କ ଶକ୍ତି ପ୍ରଦର୍ଶନ। ସାମିଲ ହେଲେ ରାହୁଲ, ମମତା, ଭୂପେଶ ଓ ଗେହଲଟ। ବର୍ଷ 2019ରେ ପ୍ରଧାନମନ୍ତ୍ରୀଙ୍କ ଶେଷ ମନ୍ କି ବାତ୍। ଅରାଜକତା ଏବଂ ଜାତିବାଦ ଛାଡ଼ି ରାଷ୍ଟ୍ର ଗଠନ ଦିଗରେ ଆଗଭର ହେବାକୁ ଯୁବପିଢ଼ିଙ୍କୁ ଆହ୍ୱାନ। ସଂସଦର ଶୀତ ଅଧିବେଶନ ଫଳପ୍ରଦ ହୋଇଥିବାରୁ ପ୍ରଶଂସା। ଏବଂ ଦାଦାସାହେବ ଫାଲକେ ପୁରସ୍କାର ଗ୍ରହଣ କଲେ ବଲିଉଡ ବାଦଶାହ। ଜୀବନବ୍ୟାପୀ ସାଧନା ପାଇଁ ବିଗ୍ ବି ଅମିତାଭଙ୍କୁ ସମ୍ମାନିତ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଅସୁସ୍ଥତା କାରଣରୁ ପୂର୍ବରୁ ନେଇପାରି ନଥିଲେ ପୁରସ୍କାର।